ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ପିଠା କରିବା। ପାଚିଲା ଅମୃତଭଣ୍ଡା ମୁଁ ନେଇଛି, ମକା ନେଇଛି, ମିଠା ମକା, ଆମେ ଯେଉଁ ସୁଇଟ୍ କର୍ଣ୍ଣ ଖାଆନ୍ତି ତା ମଞ୍ଜି ନେଇଛି ମୁଁ, ମକା ମଞ୍ଜି। ଏବେ ଆମେ ଦେଖ, ଗୋଟେ ବାଉଲରେ ଆମେ ଚାଉଳ କାଢ଼ିବା। ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଇଛି। ପାଖାପାଖି ହେବ ଆମର 400 ଗ୍ରାମ ପାଖାପାଖି ହେବ। ମୁଁ ଖଣ୍ଡ ଗ୍ଲାସ୍ ନେଇଛି ବିରି, ଏଇଟା ବି ସେମିତି 200 ଗ୍ରାମ ପାଖାପାଖି ହେବ ବିରିଟା। ତାକୁ ନେଇକି ଆମେ ଭିଜେଇ ଦେବା। ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ମୁଁ ଦେଢ଼ ଘଣ୍ଟା 2 ଘଣ୍ଟା ଭିଜେଇଥିଲି ତାକୁ। ମୁଁ ଏବେ ଦେଖନ୍ତୁ ଧୋଇକି ନେଇ ଆସିଛି। ତାକୁ ଆମେ ମିକ୍ସ କରିଦେବା। ଏବେ ଗ୍ରାଇଣ୍ଡର ଜାର୍ ନେଇକି ଆମେ ବିରି ଚାଉଳ ଯେଉଁ ମିକ୍ସ କରିଥିଲେ, ଧୋଇକି ଆଣିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ବାଟି ନେଇ ଆସିଛି। ଫାଇନ୍ ପ୍ଲେନ୍ ପୁରା କରିବାନି, ଅଳ୍ପ ଟିକେ ସ୍ଲାଇଟ୍ ଦରଦର ଖଣ୍ଡ ରହୁଥିବ, ଆମେ ତାକୁ ବାଟିବା। ଦେଖନ୍ତୁ, ମୁଁ ବାଟି ନେଇ ଆସିଛି। ଗୋଟେ ବାଉଲରେ କାଢ଼ିଦେବା ଆମେ ଗୋଟେ କଂସାରେ। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ବିନା ସୋଢ଼ାରେ କରିବା, ସୋଢ଼ା ଦେବାନି ଆମେ, ଲୁଣ ଦେଇକି ମିକ୍ସ କରିବା। ଏବେ ଦେଖନ୍ତୁ, ମୁଁ ଫାଳେ ପାଚିଲା ଅମୃତଭଣ୍ଡା ନେଇଛି, ମକା ମଞ୍ଜି ଛଡ଼େଇ ଦେଇଛି, ତାକୁ ଆମେ କାଟିଦେଇବା ଅମୃତଭଣ୍ଡା। ଏବେ ଡିଶ୍ଟି ବସି ତାକୁ ମୁଁ ଗରମ କରିସାରିଲିଣି। ସେଥିରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲ ବି ଗରମ ହେଇଗଲାଣି। ସେଥିରେ ମୁଁ କାଜୁ 15 17 20 ଖଣ୍ଡ, 20ଟା ଖଣ୍ଡେ କାଜୁ ହେବ, ମୁଁ ତାକୁ ଭାଙ୍ଗି ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ତାକୁ ଆମେ ଭାଜିଦେବା। ସେଥିରେ ଆମେ କିସମିସ୍ ଦେଇ ଭାଜିଦେବା। ଏବେ ତ ଭାଜି ହେଇଗଲାଣି, ତାକୁ ଆମେ କାଢ଼ିକିରି ପିଠଉରେ ପକାଇଦେବା। ଯେଉଁ ବିରି ଚାଉଳ ପିଠଉ ବାଟିଥିଲେ, ସେଥିରେ ଆମେ ଦେଇଦେବା। ମକା ମଞ୍ଜି ଯେଉଁ ଛଡ଼େଇକି ଆମେ ରଖିଥିଲେ, ତାକୁ ବି ଆମେ ସେ ପିଠଉରେ ଦେବା। ଏବେ ଆମେ ଭଣ୍ଡା ଦେଖନ୍ତୁ, ଛୋଟ ଛୋଟ କଟ୍ କରି ନେଇ ଆସିଛେ, ପୁରା କାଟିକି ନେଇ ଆସିଛେ, ତାକୁ ଆମେ ପକାଇଦେବା ପିଠଉରେ। ତାକୁ ଆମେ ମିକ୍ସ କରିବା। ଲୁଣ ଦେବା, କାରଣ ଏଟା ମିଠା, ହାଲକା ମିଠା ନହେଲେ ପିଠାଟା ଟିକେ ଭଲ ଲାଗିବନି। ମୁଁ ଲୁଣ 4 ଚାମଚ ଦେଇଛି। ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଗୋଳେଇ ସାରିଛି। ଏବେ ଦେଖନ୍ତୁ, ଆମର ଭଜା ସରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଏବେ ଲଗେଇ ଦେଇଛି। ତେଲ ପୁଣି ଗରମ ହେଇଗଲାଣି, ଆମେ ସେଥିରେ ପିଠଉ ଦେଇଦେବା। ଆମେ ପିଠଉ ତ ଦେଇସାରିଲେଣି। ଏବେ ଦେଖନ୍ତୁ କେମିତି ତେଲ ଉପରକୁ ପଳେଇ ଆସିଛି, କାରଣ ତେଲଟା ଯେତେ ରହିବ ସେତେ ଉପରକୁ ଆସିଲେ ଭଲ। ଧିମି ଆଞ୍ଚରେ ଆମେ ପକାଇଦେବା। ତାକୁ ଢାଙ୍କୁଣା ଘୋଡ଼େଇ ଦେବା ଆମେ ଡିଶ୍ଟାକୁ ଢାଙ୍କୁଣା ଦେଇକି। ତାପରେ ଭାରି ଜିନିଷ ଆମେ ହେମଦସ୍ତା ପୁଆ ରଖିଦେବା। ସେଥିରେ ଆମେ କୌଣସି ଲୁହା ଜିନିଷ କିମ୍ବା ପଥର ଜିନିଷ, ଭାରି ଜିନିଷ ଆମେ ରଖିଦେବା। ଏବେ ଦେଖନ୍ତୁ, 20-25 ମିନିଟ୍ ପରେ ମୋ ପିଠାଟା କେଉଁ ଟାଇପ୍ର ହେଇଛି ଆମେ ଦେଖନ୍ତୁ। ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି। ଏବେ ଚାରି ସାଇଡ଼୍ ଆମେ ଛଡ଼େଇଦେବା, କାରଣ ଏଇଟା ଗରମ ରହିଲେ ଛାଡ଼ିବନି, ଲାଗି ରହିବ। ତେଣୁକରି ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି 5 ମିନିଟ୍ ହେଲା। 20-25 ମିନିଟ୍ ଗଲା ପରେ, ସିଝିଲା ପରେ ଏବେ ଚାରି ସାଇଡ଼୍ ଆମେ ଖଡ଼ିକା ମାରିକି ଛଡ଼େଇଦେବା ଟିକେ ଟିକେ। ଦେଖନ୍ତୁ, ମୁଁ ଓଲଟେଇକି ଓଜାଡ଼ି ଦେଇଛି, ପିଠାଟା କେତେ ସୁନ୍ଦର ଭାବେ ଛାଡ଼ି ଯାଇଛି। ତଳଟା ବି ଆମର ଆଉ ଟିକେ ତେଲ ଦେଇଦେବା। ପିଠଉ ତଳଟା ଟିକେ କଡ଼କଡ଼ ଟିକେ ନହେଲେ ଭଲ ବି ଲାଗିବନି, ତା'ର ବି ଟେଷ୍ଟ ଆସିବନି ଭଲ। ଏବେ ଆମ ତେଲ ଗରମ ହେଇଗଲାଣି, ଆମେ ଧୀରେ ସେ ଯେଉଁଟା ଉପର ପଟକୁ ଥିଲା ତାକୁ ଆମେ ତଳ ପଟକୁ ଦେଇ ଦେଇକି ଡିସ୍ରେ ଆମେ ପିଠାଟାକୁ ସେମିତି ଧିମି ଆଞ୍ଚରେ ତାକୁ ରଖିଦେଇକିରି ଘୋଡ଼େଇ ଦେବା, ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ହେମିତି ତାକୁ ଆମେ ରଖିଦେବା, କାରଣ ଗ୍ୟାସ୍ଟା ପଦାକୁ ନ ବାହାରିକି ଭଲସେ ସିଝିବ ଯେ ଆମର ପିଠାଟା। ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ମୋ ପିଠାଟା ଆମର ସିଝି ଯାଇଛି ପୁରାଟା। ମୁଁ ଖଡ଼ିକା ମାରି ଦେଖନ୍ତୁ, ବହୁତ ବଢ଼ିଆ ସେ ଆମ ପିଠାଟା ସିଝିଛି। ତାକୁ ଆମେ କାଟିଦେବା ଏବେ। ଗରମ ଗରମ ଅଛି, କାରଣ ହାତରେ କାଢ଼ି ହେବନି ଏବେ। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଏବେ ଦେଖନ୍ତୁ, ମୁଁ ପିଠାଟା କାଟି ଦେଇଛି, ଥାଳିକୁ କାଢ଼ି ଦେଲିଣି। ଗରମ ବି ଅଛି, ହାତ ମାରି ହେଉନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟା। ପିଲାମାନେ ଏମିତି ଫଳ ଖାଇବାକୁ ଭଲ ପାଆନ୍ତିନି ନା, ତେଣୁକରି ପିଠାରେ ଏମିତି ପୁରେଇ ଦେଲେ କେତେ ଦେଖାଯାଉଛି ବହୁତ ସୁନ୍ଦର ନା, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବି କରି ଦେଇଦେଲେ ପିଲାମାନେ ଖାଇବାକୁ ବହୁତ ବଢ଼ିଆ ଭଲ ପାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓକୁ।